ସହର ଏକ ଭାଇଚାରା ସହର। ଏହି ଭାଇଚାରା ସହରର ବାର୍ତ୍ତା ନେଇ ସାମାଜିକ ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ୍ ପକ୍ଷରୁ ପବିତ୍ର ଇଦ୍ ଉଲ୍ ଫିତର ଇଦ୍ ଅବସରରେ ଦରଗା ବଜାର ସ୍ଥିତ ଛୋଟି ମସଜିଦରେ ମୁସଲିମ ଭାଇମାନଙ୍କ ସହ ମିଶି ତାଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଏହି ପବିତ୍ର ଦିନରେ ସରବତ ଏବଂ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଜୋନ୍ 2 ACP ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ଦରଗା ବଜାର ଥାନା ଅଧିକାରୀ ଶ୍ରୀଯୁକ୍ତ ଚିନ୍ତେଶ୍ୱର ମୁଣ୍ଡାଙ୍କ ସହ ସଂଗଠନ ଉପଦେଷ୍ଟା କ୍ଷୀରୋଦ ସାହୁ, ପ୍ରଶାନ୍ତ ସାହୁ, ତପନ ସାହୁ, ପ୍ରଭଞ୍ଜନ ଜେନା, ଅଶ୍ୱିନୀ ମହାରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସରାଫ, ସହ ସମ୍ପାଦକ ସଂକେତ ପଟ୍ଟନାୟକଙ୍କ ସହ ସ୍ନେହା ଦଳାଇ, ଜୟଶ୍ରୀ ଜୟନ୍ତ ସାହୁ, ପ୍ରଭୁଦତ୍ତ ମହାପାତ୍ର, ଭାଗ୍ୟଲକ୍ଷ୍ମୀ ବେହେରା, ରାମରତନ ଦେବେଶ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଦେଖନ୍ତୁ, କଟକ ସହର ହେଉଛି ହଜାର ବର୍ଷ ପୁରୁଣା ସହର ଓ ଭାଇଚାରା ସହର। ଏଠି ସବୁ ଧର୍ମରେ ସବୁ ଧର୍ମ ଲୋକ ସବୁ ପର୍ବରେ ସାମିଲ ହୁଅନ୍ତି। ଏଇ ଯେଉଁ ପବିତ୍ର ଇଦ୍ ଉଲ୍ ଫିତର ବା ଇଦ୍ ଅବସରରେ ଆମ ସଂଗଠନ ପକ୍ଷରୁ ଆମେ ଗୋଟେ ନିଆରା ପ୍ରୟାସ କରୁଛୁ ପ୍ରଥମ ଥର ପାଇଁ ଯେ କଟକର ଭାଇଚାରାକୁ ନେଇକି ଆମେ କିଛି କରିବା। ଯେହେତୁ ମୁସଲିମ ଭାଇଙ୍କର ଏବେ ଆମେ ଏଠି ଅପେକ୍ଷା କରୁଛୁ, ତାଙ୍କର ନମାଜ ସରିଲେ ସେମାନେ ତଳକୁ ଆସିଲେ ଆମେ ତାଙ୍କ ପାଇଁ କିଛି ସରବତ କରିଛୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ ଆଉ ଆପଣଙ୍କର ବେଲୁନ୍ ବି ରଖିଛୁ ଛୁଆମାନଙ୍କୁ ଦେଇକି ଏଇ ପର୍ବ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ।
ଆଜି ଇଦ୍ ପର୍ବ ହେଇପାରେ, କିନ୍ତୁ ଆମ ପାଇଁ ବନ୍ଧୁର ପର୍ବ। ଆମର ଯେଉଁ କଟକ ଭାଇଚାରା ସହର, ଯେଉଁ ମୁରବୀ ସହର, ହଜାର ବର୍ଷର କଟକ ସହର, ଆମର ଏଠି ହିନ୍ଦୁ ମୁସଲିମ ଆମେ ଏକ। ତେଣୁ ଆମର ଆଜି ରୟାଲ୍ଟି ସର୍ଭିସ୍ ଯେଉଁ ଅଛୁ, ଆମର ସାମାଜିକ ସଂଗଠନ, ଆମର ଆଜି ଯେଉଁ ଇଦ୍ ପର୍ବ ପାଇଁ ଆମ ତରଫରୁ ତାଙ୍କମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛୁ ଯେ ବନ୍ଧୁତାପୂର୍ଣ୍ଣ ରଖିବା ପାଇଁ, ତାଙ୍କୁ ଗୋଟେ ମେସେଜ ଦେବା ପାଇଁ ବା ସାରା ଭାରତକୁ ମେସେଜ ଦେବା ପାଇଁ ଯେ ଆମେ କଟକ, ଆମର ହିନ୍ଦୁ ମୁସଲିମ ଏକ, ଆମ ଭିତରେ କିଛି ପାତର ଅନ୍ତର ନାହିଁ। ତେଣୁ ଆମର ଏଇ ଇଦ୍ ପର୍ବ ପାଇଁ ଆମେ ଅଭିନନ୍ଦନ ଜଣାଉଛୁ ଆମର ରୟାଲ୍ଟି ସର୍ଭିସ୍ ତରଫରୁ। ସମସ୍ତେ ମିଳିମିଶି ରୁହନ୍ତୁ ଆଉ ଏକ ହେଇକି ରୁହନ୍ତୁ।
ଇଦ୍ ପର୍ବ ତ ବହୁତ ତାଙ୍କ ଧାର୍ମିକ ଅନୁଷ୍ଠାନ ହିସାବରେ ବହୁତ ବଡ଼। ଏଇଟା ବର୍ଷକୁ ଥରେ ହୁଏ। ମାସ ସାରା ପୁରା ରୋଜା ରଖିକି ସେମାନେ ଭଗବାନଙ୍କୁ ଡାକନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ଆମ ଏ କଟକର ଭାଇଚାରା ସହରରେ ଆମେମାନେ ଆମର ଏଠାରେ ଏମିତି ଭାଇଚାରା ବୋଧେ ମୁଁ ଭାବୁଛି ଭାରତର କୌଣସି ଜାଗାରେ ଦେଖିବାକୁ ମିଳେନି।
आज का जो ईद का दिन है, इसमें हम लोग बहुत खुशी से और हर साल की तरह इस साल भी जो है लोग इत्तेफाक होकर एक साथ होकर जो है ईद का नमाज भी पढ़े, सबसे जो हम गले मिले और सबके घर में खुशी। छोटे बच्चे पैदा होते हैं उनका भी खुशी होता है, बच्चों से लेकर बड़े होने तक और जो बूढ़े हो जाते हैं सब माने और औरत मर्द सब मिस के जो है एक साथ जो है हिंदू मुस्लिम, ये जो ईद जो है सबके लिए है। और हम आपको भी कहेंगे ईद मुबारक, आप हमें भी कहेंगे ईद मुबारक। क्यों? इसमें हिंदू मुस्लिम सब आते हैं, सबके घर में मिठाइयाँ, सेवइयाँ और लच्छा जो भी खाने मज़ेदार खाने होते हैं, कोई किस्म का झगड़ा नहीं। और जितने गरीब भी आते हैं हमारे मुस्लिम के घरों में, हाँ, जितने भी आते हैं गरीब और मिस्किन, गरीब, बेवा जो फ़कीर हैं, वो सबको हम लोग दान करते हैं, उनको हम खैरात करते हैं, किसी को कपड़ा देते हैं, किसी को जो है माने खाना खिलाते हैं, किसी को पैसा देते हैं। किसी के घर में अगर किसी के जब अगर ईद नहीं होता है, उन्हें हम ईद की जो पूरा सामान जो है उनके घरों में लाके पहुंचाते हैं।